ମେଷ ରାଶି, Six of Cups, King of Swords, the King of Pentacles। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି କ୍ୟାରିୟରକୁ ନେଇକି ଆଜି ବହୁତ ଚିନ୍ତା କରିବେ ଆଉ ବହୁତ ପରିଶ୍ରମ କରିବେ। ଯେମିତି କାମ କରିବେ ସେମିତି ରେଜଲ୍ଟ ମିଳିବ। ରେଜଲ୍ଟ ତୁରନ୍ତ ମିଳୁ କିମ୍ବା ଡେରିରେ ମିଳୁ, ଆଜି ଆପଣ କାମ କରନ୍ତୁ। କ୍ୟାରିୟର ରିଲେଟେଡ଼ କିଛି ନ୍ୟୁଜ୍ ଅବଶ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଏଇ ଦିଗରେ କିଛି ଷ୍ଟେପ୍ ବି ନିଅନ୍ତୁ। ଯେଉଁମାନଙ୍କର ଇଣ୍ଟରଭ୍ୟୁ କିମ୍ବା ଜବ୍ ସମ୍ବନ୍ଧରେ କିଛି ସର୍ଚ୍ଚ କରିବାକୁ ଅଛି କିମ୍ବା ଏଇ ଦିଗରେ କାହାକୁ କିଛି କଥା ହେବାକୁ ଅଛି, ଆଜି ଏଇ ଦିଗରେ ଷ୍ଟେପ୍ ନିଅନ୍ତୁ। ମହିଳାମାନେ ଆଜି ଘର କାମ କରିବେ, ବାହାର କାମ କରିବେ, ବହୁତ ଏନର୍ଜେଟିକ୍ ରହିବେ। ଆପଣଙ୍କର କୌଣସି ମ୍ୟାଟର, କିଛି ଦାୟିତ୍ୱ ତାକୁ କିଭଳି ଭଲ ଭାବରେ କରିବା ପାଇଁ ଅଛି, ଏଇ ଦିଗରେ ଆପଣଙ୍କୁ ଆଜି କିଛି ହେଲ୍ପ ମିଳିଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ଓଁ ନମଃ ଶିବାୟ ମହାମୃତ୍ୟୁଞ୍ଜୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, Seven of Wands, Justice card, Three of Cups। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି, କାରଣ ଗୁରୁଜନଙ୍କ ଆଶୀର୍ବାଦ ମିଳିବ, ଭଗବାନଙ୍କର ବି ଆଶୀର୍ବାଦ ମିଳିବ। କୌଣସି ଭଲ କାର୍ଯ୍ୟର ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ। ଅଫିସରେ ହାୟର ଅଥରିଟି ମଧ୍ୟ ଆପଣଙ୍କ ଉପରେ ଆଜି ଖୁସି ରହିବେ। କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କ ପାଇଁ ବହୁତ ଖୁସିର ଦିନ ଅଛି। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଯଦି ଯାତ୍ରା କରୁଛନ୍ତି, ଯାତ୍ରା ତ ବହୁତ ଭଲ ରହିବ। ଆପଣଙ୍କୁ କୌଣସି ଲୋକ ଆଜି ଗାଇଡ଼ କରିବେ। ପୂଜା ପାଠରେ ବି ଆଗ୍ରହ ଆସିବ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 11ଟା 10। ପ୍ରତିକାର ହେଉଛି ସୁଗନ୍ଧ ଧଳା ଫୁଲ ମହାଦେବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, କିଙ୍ଗ ଅଫ୍ କପ୍ସ ରିଭର୍ସ ଆସୁଛି, ଟୁ ଅଫ୍ ୱାନ୍ସ ଇଏ ବି ରିଭର୍ସ, ଫୋର୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି କୌଣସି କାମକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ହେଇଯିବେ। ଆପଣଙ୍କର କିଛି ଇସ୍ୟୁ ହେଇପାରେ, କୌଣସି ବ୍ୟକ୍ତି ଆପଣଙ୍କୁ ଆଜି ବିରକ୍ତ କରିପାରନ୍ତି, ସେଥିପାଇଁକି ଆପଣଙ୍କୁ ଚେଞ୍ଜ କରିବାକୁ ପଡ଼ିବ। ଲିଟିଗେସନରେ ଯେଉଁମାନଙ୍କର ଅଛି କିମ୍ବା ଡିଭୋର୍ସ କେସ୍ ଚାଲିଛି ଆଉ କିମ୍ବା କୋର୍ଟ କଚେରୀ କାମ ଚାଲିଛି, ଆପଣଙ୍କ ପାଇଁ ଆଜି କିଛି ବଡ଼ କିଛି ଚେଞ୍ଜ ହେବ। ରାସ୍ତାରେ ଯିବା ସମୟରେ କେୟାରଫୁଲ୍ ଯାଆନ୍ତୁ, କିଛି ଆଘାତ ଲାଗିବାର ପସିବିଲିଟି ଅଛି। ଲିଟିଗେସନରେ ଫସି ଯାଇପାରନ୍ତି। କୌଣସି ନିଜ ଲୋକଙ୍କ ସହିତ କଳି ଝଗଡ଼ା ହେବାର ପସିବିଲିଟି ଅଛି, କେୟାରଫୁଲ୍ ରୁହନ୍ତୁ। ନିଜକୁ ଆଜି ଚେଞ୍ଜ କରିବେ। ଯଦି ହେଲ୍ଥ ଇସ୍ୟୁ ଅଛି, ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ, ଆପଣଙ୍କୁ କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, Five of Wands, the Devil card, the Page of Pentacles। ଆପଣଙ୍କର ଆଜି କୌଣସି ନିଜ ଲୋକ ଆପଣଙ୍କୁ ଆଜି ହେଲ୍ପ କରିବେ। ଆଜି ରିଲାକ୍ସ ରହିବେ, ପାରିବାରିକ ଲାଇଫ୍ ବି ଭଲ ରହିବ। ଆଜି ମ୍ୟାରେଜ୍ ରିଲେଟେଡ଼୍ ଯେଉଁମାନଙ୍କର କଥା ଚାଲିଛି କିମ୍ବା ଏଇ ଦିଗରେ କିଛି ଆଗକୁ ବଢ଼ୁନି, ଆଜି କିଛି ଷ୍ଟେପ୍ ନିଅନ୍ତୁ, କିଛି ଲାଭ ବି ମିଳିବ। ଆପଣଙ୍କୁ ଆଜି ଭଲ ଖାଦ୍ୟ ବି ମିଳିବ ଆଉ ଅନ୍ୟକୁ ବି ଖୁଆଇବେ। ଆପଣ କେବେ ଅନ୍ୟମାନଙ୍କୁ ନ ଦେଇକି ଖାଆନ୍ତି ନାହିଁ, କାରଣ ନିଜ ଲୋକଙ୍କ ସହିତ ଖାଇବା, ମିଶିକି ଖାଇବା ଆପଣଙ୍କର ବହୁତ ସଉକ ଥାଏ ଆଉ ଭଲ ବି ଲାଗେ ଆପଣଙ୍କୁ। ଆଜି କିଛି ଲୋକଙ୍କ ସହିତ ଆପଣଙ୍କର କିଛି କାମ ହେବ। ଅନନୋନ୍ ଏମିତି ପର୍ସନଙ୍କ ସହିତ ବିଭିନ୍ନ କାମକୁ ଆଜି କରିବା ପାଇଁକି ଆପଣଙ୍କୁ ଆଜି କିଛି ସୁଯୋଗ ମିଳିବ। କିଛି ପେପର ଡକୁମେଣ୍ଟ କାମ ଯଦି ଅଛି, କାମ ବି ଭଲରେ ହେଇଯିବ। ଆପଣଙ୍କର କିଛି ଇସ୍ୟୁ ଓଭର ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ନିଜ ଖାଦ୍ୟରୁ କିଛି ଅଂଶ ଗାଈକୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, ପେଜ୍ ଅଫ୍ କପ୍ସ ରିଭର୍ସ ଆସୁଛି, the Death card, Eight of Pentacles ଇଏ ବି ରିଭର୍ସ ଆସୁଛି। ଆପଣଙ୍କର ଆଜି କୌଣସି ଶତ୍ରୁ ସହିତ ଇଣ୍ଟରାକ୍ଟ ହେବ, କଥାବାର୍ତ୍ତା ହେବ, ଯୁକ୍ତିତର୍କ ହେଇପାରେ କିମ୍ବା ସାଇଲେନ୍ସଲି କିଛି ଇସ୍ୟୁ ଚାଲିବ। କେୟାରଫୁଲ୍ ରୁହନ୍ତୁ, ହେଲ୍ଥର କେୟାର ନିଅନ୍ତୁ। ଲୋନ୍ ସମ୍ବନ୍ଧିତ ଫାଇନାନ୍ସକୁ ନେଇକି ଯଦି କିଛି ଅଛି କାମ, ଏ କାମ ଅବଶ୍ୟ ଭଲରେ ହେଇଯିବ। କୌଣସି ଛୋଟ ଛୋଟ କାର୍ଯ୍ୟକୁ, ପେଣ୍ଡିଂ କାମକୁ ଆପଣଙ୍କୁ କରିବା ପାଇଁକି ବାଧ୍ୟ ହେବେ ଆଉ କରିବା ବି ଉଚିତ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ଭୁଲ ଗାଇଡ଼ାନ୍ସ ଦେଇପାରନ୍ତି କିମ୍ବା କିଛି ମିଷ୍ଟେକ୍କୁ ରେକ୍ଟିଫାଏ କରିବା ପାଇଁକି ଆପଣ ଆଜି କିଛି ଷ୍ଟେପ୍ ନେବେ। କୌଣସି ବ୍ୟକ୍ତିଙ୍କ ସହିତ ଆଜି କଳି ଝଗଡ଼ାକୁ ଆଭଏଡ଼ କରନ୍ତୁ।
ଆପଣଙ୍କୁ ଆଜି ଅଫିସରେ ଏକ୍ସପ୍ଲାନେସନ୍ ଦେବାକୁ ପଡ଼ିପାରେ, ସେଥିପାଇଁକି କେୟାରଫୁଲ୍ ରୁହନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି ନିଜ ଖାଦ୍ୟରୁ କିଛି ଅଂଶ ଚଢ଼େଇମାନଙ୍କୁ ଖାଇବାକୁ ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, Seven of Swords, the Queen of Wands, the World card। ଆପଣଙ୍କର ୱାର୍ଲଡ ଆଜି ଆପଣଙ୍କ ଅନୁସାରେ ଖୁସି ରହିବେ। ନିଜ ଲୋକଙ୍କ ସହିତ, ସ୍ପେଶାଲି ପିଲାମାନଙ୍କ ସହିତ ଆଜି କିଛି ଜ୍ଞାନ ବି ପ୍ରାପ୍ତି ହେବ। ପୂଜା ପାଠରେ ଆଗ୍ରହ ଆସିବ। ଆଜି ମାଇଣ୍ଡ ବହୁତ ଫ୍ରେଶ୍ ରହିବ। ପିଲାଙ୍କର କିଛି ଖୁସି ଖବର ବି ଆପଣଙ୍କୁ ମିଳିଯିବ। ସନ୍ତାନ ସମ୍ବନ୍ଧିତ ଆଜି କିଛି କାମ ବି ହେବ। ଷ୍ଟୁଡେଣ୍ଟ ମାନେ ଯେଉଁମାନଙ୍କର ଆଡ଼ମିସନ୍ କିମ୍ବା ପାଠପଢ଼ାକୁ ନେଇକି କିଛି ଥିଲା, କାମ ଚାଲୁଥିଲା, ଆଜି କାମ କମ୍ପ୍ଲିଟ୍ ହେବ କିମ୍ବା ଆଗକୁ ବଢ଼ିବ। ଆପଣଙ୍କ ପାଇଁ ଆଜି ବହୁତ ଭଲ ଦିନ ଅଛି। ଗୁଡ୍ ନ୍ୟୁଜ୍ ବି ପାଇବେ, ଖାଦ୍ୟ ବି ପସନ୍ଦର ମିଳିବ। ଆଜି କିଛି ମ୍ୟାଟରକୁ ନେଇକି, ସ୍ପେଶାଲି ଆପଣଙ୍କର ଘରର କୌଣସି ସଦସ୍ୟ ଏଣ୍ଟରଟେନମେଣ୍ଟକୁ ନେଇକି ଯଦି କିଛି କାମ କରୁଛନ୍ତି, ତାଙ୍କୁ କିଛି ଅପରଚ୍ୟୁନିଟି ମିଳିବ। ଆପଣଙ୍କ ପାଇଁକି ଆଜି କୌଣସି ଏକ ଛୋଟ କାମଟା ଆଜି ବଡ଼ ରୂପରେ ଆପଣଙ୍କର ସାମ୍ନାକୁ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି କ୍ଷୀରରେ ତିଆରି କିଛି ପ୍ରସାଦ ଆପଣ ଖାଆନ୍ତୁ, ଅନ୍ୟମାନଙ୍କୁ ଦିଅନ୍ତୁ। ତୁଳା ରାଶି, Knight of Swords, Nine of Wands, Three of Pentacles। ଆପଣ ଆଜି ମିଶିକି କିଛି କାମ କରିବା ପାଇଁକି ଟ୍ରାଏ କରନ୍ତୁ, କାମ ବହୁତ ଭଲ ଭାବରେ କମ୍ପ୍ଲିଟ୍ ହେଇଯିବ। ଆପଣ କିଛି ନୂଆ ପ୍ଲାନିଂ କରନ୍ତୁ, ପୁରୁଣା ମେଥଡ଼ରେ ଆଉ ଯାଆନ୍ତୁ ନାହିଁ। ଆପଣଙ୍କୁ ଆଜି କିଛି ନୂଆ ଦରକାର, ଏକ୍ସପିରିଏନ୍ସ ଅନ୍ୟଠାରୁ ଆଣନ୍ତୁ, ନହେଲେ ନିଜ ଭିତରୁ ଖୋଜନ୍ତୁ। ଯେମିତି କରୁଥିଲେ ସେମିତି କାମ ଆଜି କରନ୍ତୁ ନାହିଁ। ଆଜି କିଛି ଇଲେକ୍ଟ୍ରୋନିକ୍ ସାମାନ କିମ୍ବା ଗାଡ଼ି ରିପେୟାର ହେଇପାରେ। ଘରକୁ କ୍ଲିନ୍ କରିବା, ଘର କାମ କରିବା, ଏଥିରେ କିଛି ଟାଇମ୍ ଦେବେ। କିଚେନ୍ର କିଛି ଦ୍ରବ୍ୟ ଆଜି କିଣାକିଣି କରିବେ। ଆପଣ ନିଜର ପରିବେଶକୁ ସଜାଡ଼ିବା ପାଇଁକି ଆଜି ବହୁତ କିଛି ପ୍ଲାନିଂ କରିବେ ଆଉ କାମ ମଧ୍ୟ କରିବାକୁ ବାଧ୍ୟ ହେବେ। ମାଆଙ୍କୁ ନେଇକି କିଛି ଚିନ୍ତା ଥିଲା, ଏଇ ଦିଗରେ କିଛି ଆଜି ଷ୍ଟେପ୍ ନେବେ। ଆପଣଙ୍କର କୌଣସି ମ୍ୟାଟରକୁ ଆପଣ ଆଜି ନୂଆ ରୂପରେ କରିବା ପାଇଁକି ଆଜି କିଛି ନୂଆ ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:20। ପ୍ରତିକାର ହେଉଛି ଆପଣ ଓଁ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, Five of Cups, the Lovers card, Six of Swords। ଆପଣଙ୍କର ଆଜି କୌଣସି ଅତି କ୍ଲୋଜ୍ ପର୍ସନଙ୍କ ସହିତ ଇଣ୍ଟରାକ୍ଟ ହେବ, ଫୋନ୍ ଦ୍ୱାରା କାମ ବି ହେଇଯିବ। ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। ଆପଣ ବ୍ୟାଙ୍କ, ଫାଇନାନ୍ସ ଏଇ ଦିଗରେ ଯଦି କିଛି କାମ ଅଛି, ଏ କାମ ଭଲରେ ଭଲରେ ହେଇଯିବ। କୌଣସି ପଡ଼ୋଶୀ ଆପଣଙ୍କୁ ଆଜି ହେଲ୍ପ ବି କରିବେ। ଅଫିସରେ ଆପଣଙ୍କର କୌଣସି କାମକୁ କୌଣସି ସବଅର୍ଡ଼ିନେଟ୍ ବା ଆପଣଙ୍କର କୌଣସି ଫ୍ରେଣ୍ଡ ଆଜି ଆପଣଙ୍କୁ କ୍ଲିଅର୍ କରେଇଦେବେ କି କିମ୍ବା ହେଲ୍ପ କରିବେ। ଏନର୍ଜେଟିକ୍ ରହିବେ। ବିଜନେସ୍ ଫିଲ୍ଡରେ ଯେଉଁମାନେ ଅଛନ୍ତି, ଆଜି ଆପଣ କିଛି ନୂଆ କାମ କରିବା ପାଇଁକି ପ୍ଲାନିଂ କରିବେ। ବହୁତ ଭଲ ଦିନ ଅଛି। ବ୍ୟାଙ୍କ, ଫାଇନାନ୍ସ ଏଇ ଦିଗରେ ଆପଣଙ୍କର ମଧ୍ୟ କାମ ହେଇଯିବ। ଆପଣ ଆଜି ଏନର୍ଜେଟିକ୍ ଫିଲ୍ କରିବେ। ପାଖ ପାଖ ଜାଗାକୁ ଯାତ୍ରା ବି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 8, ଶୁଭ ସମୟ 10:45। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାଦେବଙ୍କୁ ଆପଣ କ୍ଷୀର, ଗଙ୍ଗାଜଳ, ରାଶି ଲଡ଼ୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, ଦ ଏମ୍ପ୍ରେସ୍ ରିଭର୍ସ ଆସୁଛି, Ten of Pentacles, the Three of Swords, ଇଏ ବି ରିଭର୍ସ ଆସୁଛି। ଆଜି ଆପଣଙ୍କୁ କୌଣସି ବ୍ୟକ୍ତି ଧୋକା ଦେଇପାରନ୍ତି। ଆପଣ ଆଜି ଯଦି ବି କାହାକୁ ହେଲ୍ପ କରିଛନ୍ତି, ଆପଣଙ୍କୁ ରିଟର୍ଣ୍ଣ ମିଳିବ, ମାନେ ବି ନାହିଁ। ଆଜି ନ କରିପାରନ୍ତି, କୌଣସି ବ୍ୟକ୍ତି ସାଇଲେନ୍ସ ରହିବେ। ହେଲ୍ଥର କେୟାର ନିଅନ୍ତୁ। ଖର୍ଚ୍ଚ ବି ଅନ୍ନେସେସରି ଖର୍ଚ୍ଚ ବି ଅଛି। ପାରିବାରିକ ଲାଇଫରେ ଆଜି କିଛି କଳି ଝଗଡ଼ା ହେଇପାରେ। କଥାବାର୍ତ୍ତା ଆଜି ଠିକ୍ ରଖନ୍ତୁ। ଆପଣଙ୍କର କଥାକୁ ନେଇକି ଅନ୍ୟ କିଏ ଦୁଃଖୀ ହେଇପାରନ୍ତି। ମନି ମ୍ୟାଟରକୁ ନେଇକି ଅବଶ୍ୟ ଆପଣ ଆଜି ଚିନ୍ତିତ ରହିବେ। ଯାତ୍ରା ବି କରିବେ। ତା ସହିତ ଆପଣ ମାଇଣ୍ଡରେ ଆଜି ବହୁତ କଥା ଆସିବ, ରେଷ୍ଟଲେସ୍ ଫିଲ୍ କରିବେ। ସେଥିପାଇଁକି ଆଗରୁ କିଛି ପ୍ରିପେୟାର କରନ୍ତୁ ବା କିଛି ପ୍ଲାନିଂ କରିକି କାମ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଆପଣ ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, Six of Wands, Knight of Pentacles, Five of Swords। ଆପଣଙ୍କର ଯାତ୍ରା ଆଜି ବହୁତ ସୁନ୍ଦର ରହିବ। କିଛି ଅର୍ଥ ବି ପ୍ରାପ୍ତି ହେବ, କିଛି ଉପହାର ବି ମିଳିବ। ଆଜି ଆପଣଙ୍କୁ ବସ୍ତ୍ର, ଜୁଏଲାରୀ କିମ୍ବା ଆପଣଙ୍କର କିଛି ପସନ୍ଦର ଖାଦ୍ୟ ଏସବୁ ପ୍ରାପ୍ତି ହେବାର ବହୁତ ପସିବିଲିଟି ଅଛି। ପାରିବାରିକ ଲାଇଫ୍ ଭଲ ରହିବ। ନିଜ ଲୋକଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆପଣଙ୍କୁ ଆଜି ଅଫିସ୍ ମ୍ୟାଟର୍ ମଧ୍ୟ ଆଜି ବହୁତ ଭଲ ହେବ। କିଛି ଅଫିସିଆଲି ସାମାନ ଆପଣଙ୍କୁ ମିଳିପାରେ। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି ସହଯୋଗ ବି କରିବେ, ଏକ ଗାଇଡ଼ାନ୍ସ ମିଳିଯିବ। କୌଣସି ଇମ୍ପୋର୍ଟାଣ୍ଟ କାମକୁ ଆଜି ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିବେ। ଆଜି ନିଜେ ବି ଖୁସି ରହିବେ। ସ୍ପେଶାଲି ଆପଣ ଆଜି ଗୁରୁତ୍ୱ ଦେବେ ଫ୍ୟାମିଲି ଲାଇଫ୍, ନିଜର ପର୍ସନାଲିଟି, ଡିଗ୍ନିଟି, ନିଜକୁ ଆଜି ଗୁରୁତ୍ୱ ବହୁତ ଦେବେ। ନିଜ କାମକୁ ନେଇକି ଖୁସି ରହିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ୟେଲୋ କଲର୍। ଶୁଭ ସଂଖ୍ୟା 3, ଶୁଭ ସମୟ 10:45। ପ୍ରତିକାର ହେଉଛି ଆପଣଙ୍କ ପାଇଁ ମହାଦେବଙ୍କୁ ଆପଣ ସୁଗନ୍ଧ ଜଳ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, ନାଇଟ୍ ଅଫ୍ ୱାନ୍ଡସ୍ ରିଭର୍ସ ଆସୁଛି, ଏସ୍ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି, ଟେନ୍ ଅଫ୍ ୱାନ୍ଡସ୍। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କିଛି ଲସ୍ ହେଇପାରେ, ଖର୍ଚ୍ଚ ମଧ୍ୟ ଅଧିକା ଅଛି, ହାତରୁ ଆଜି କିଛି ଚାନ୍ସ ଯାଇପାରେ। ମାଇଣ୍ଡକୁ ଆସିବ ଯେ ଆଜି କିଛି ମୋର ଜବ୍ ଚାଲିଯିବ କିମ୍ବା ଏଇ ଜିନିଷ ହଜିଯିବ, କିଛି ମିସିଂ ଫିଲ୍ କରିବେ। ଆପଣଙ୍କୁ ଆଜି ନିଦ ବି ଠିକ୍ ଭାବରେ ହେବ ନାହିଁ। ଆଣ୍ଠୁ କିମ୍ବା ପାଦର ପ୍ରୋବ୍ଲେମ୍ ହେଇପାରେ। ହେଲ୍ଥର କେୟାର ନିଅନ୍ତୁ। କୌଣସି କଥାକୁ ନେଇକି ଏତେ ବ୍ୟସ୍ତ ହୁଅନ୍ତୁନି। ସମୟ ସବୁବେଳେ ନଥାଏ, ସମୟ ବହିଥାଏ, ସ୍ଥିର ହେଇକି କେବେ ବି ନଥାଏ। ସେଥିପାଇଁକି କୌଣସି କଥାକୁ ଓରିଡ଼ି ହେବା କଥା ନୁହେଁ କିମ୍ବା ଅତ୍ୟଧିକ ଖୁସି ହେବା କଥା ନୁହେଁ, ସ୍ଥିତପ୍ରଜ୍ଞା ହେବା ଜରୁରୀ। ସେଥିପାଇଁକି ଯଦି ବି କିଛି ଦୁଃଖ ମିଳୁଛି, ଭାବନ୍ତୁ ଏ ଦୁଃଖ ଦିନେ ସରିଯିବ। ଯଦି ବି କିଛି ଖୁସି ମିଳୁଛି, ଇଏ ବି ରହିବ ନାହିଁ। ଆପଣ ମାଇଣ୍ଡରେ ସବୁକିଛି ଅଛି, ମାଇଣ୍ଡରେ ଆଡ଼ଜଷ୍ଟ କରିଦେବେ ଯଦି ଆଜି କୌଣସି ସିଚୁଏସନ୍ ଆପଣଙ୍କୁ କଷ୍ଟ ଦେବନି, ନହେଲେ ବହୁତ କଷ୍ଟ ଆଜି ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:30। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, Queen of Cups, the King of Cups, Seven of Pentacles। ଆପଣଙ୍କ ପାଇଁ ଆଜି ବହୁତ ଖୁସିର ଦିନ ଅଛି। କୌଣସି ପରିଚିତ ଲୋକଙ୍କ ଠାରୁ ଆପଣଙ୍କୁ ଆଜି କିଛି ଖୁସି ମିଳିବ, ଆଡ଼ଭାଣ୍ଟେଜ୍ ମିଳିବ। କାମ ଆଜି ଭଲରେ ହେଇଯିବ। ଆପଣ ଲାଷ୍ଟ ଲାଇନରେ ଠିଆ ହେଲେ ମଧ୍ୟ ଆପଣଙ୍କର କାମ କେମିତି ଭାବରେ ଫାଷ୍ଟ ଲାଇନ୍ ଠାରୁ ବି ଆଗ ହେଇଯିବ। ଆଜି ସବୁ ସ୍ପିଡ଼ ସ୍ପିଡ଼ କାମ ହେବ। ଆପଣଙ୍କ ପାଇଁ ଆଜି ପସନ୍ଦର ଖାଦ୍ୟ ବି ମିଳିଯିବ। କୌଣସି ଇସ୍ୟୁ ଆପଣଙ୍କର ଓଭର ହେବ। କିଛି ଡିଲ୍ ମଧ୍ୟ କରିପାରନ୍ତି। ଆଜି ବହୁତ ଭଲ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 6, ଶୁଭ ସମୟ 11:05। ପ୍ରତିକାର ହେଉଛି ସୁଗନ୍ଧ ଦ୍ରବ୍ୟ ପାଖରେ ରଖନ୍ତୁ କିମ୍ବା ପରଫ୍ୟୁମ୍ ବି ବ୍ୟବହାର କରନ୍ତୁ, ଦିନ ଆହୁରି ଭଲ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।